ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ଇଂଲିଶ ବହିରେ ଥିବା ୟୁନିଟ୍ 1ର ଚାପ୍ଟର 3 ଆମେ ଡିସ୍କସନ୍ କରିନେବା ଆଜି। ତେବେ ଚାପ୍ଟର 3 ପିଲାମାନେ କ'ଣ ରହିଛି ନା ଲର୍ନ ଇଂଲିଶ ଲେଟର୍ସ, ଏହାର ପାର୍ଟ 3। ଓକେ, ତ ଏହାର ପିଲାମାନେ ପାର୍ଟ 1, ପାର୍ଟ 2 ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବ ଏବଂ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଲର୍ନ ଇଂଲିଶ ଲେଟର୍ସର ପାର୍ଟ 3 ହେଲା। ଇଂଲିଶ ଲେଟର୍ ଗୁଡ଼ିକୁ ଆମେ ଶିଖିବା, ତାର ପାର୍ଟ 3 ଭିଡ଼ିଓ ଏଇଟା ବା ପାର୍ଟ 3 ପିଲାମାନେ ତୁମର ଚାପ୍ଟର 3 ରହୁଛି। ଓକେ, ଏରେ ରହୁଛି କ'ଣ? Visual memory development technique, VMDT। ତାହେଲେ ଏଇଠି କ'ଣ କହୁଛି? Look at the pictures of the greetings in page 29. ତୁମର ପେଜ୍ 29ରେ ପିଲାମାନେ ଗ୍ରିଟିଂସକୁ ଦେଖିବ, ସେଇ ଯେଉଁ ପିକ୍ଚର ଗୁଡ଼ିକ ଥିଲା ତାକୁ ଦେଖିବ। How many pictures are there? ସେଠାରେ କେତୋଟି ପିକ୍ଚର ଅଛି? ସେଠାରେ ପିଲାମାନେ ଚାରୋଟି ପିକ୍ଚର ଅଛି। Okay, take the photograph of these pictures in your eye camera. ଅର୍ଥ ହେଉଛି ତୁମେ ଏଟାକୁ କ'ଣ ଆଖିରେ ଦେଖିଲା ପରେ, ପଢ଼ିଲା ପରେ ତାକୁ ତୁମେ ମନ ଭିତରେ ରଖିନିଅ, ହେଲା। Close your eyes and put your index finger on the picture of good afternoon, ହେଲା, good evening, good morning and good night. ସେ କହୁଛି କ'ଣ, ତୁମର ଆଖିକୁ ବନ୍ଦ କରିଦିଅ ଆଉ ତୁମର ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଳି, ଯେଉଁଟାକି ବୁଢ଼ା ଆଙ୍ଗୁଳିର ରାଇଟ୍ ସାଇଡ଼୍ରେ ଅଛି, ସେହି ଆଙ୍ଗୁଳି କ'ଣ କରିବ ନା ଗୁଡ୍ ଆଫ୍ଟରନୁନ୍ ପିକ୍ଚର ଉପରେ, ଗୁଡ୍ ଇଭିନିଂ ପିକ୍ଚର ଉପରେ, ଗୁଡ୍ ମର୍ଣ୍ଣିଂ ପିକ୍ଚର ଉପରେ ଏବଂ ଗୁଡ୍ ନାଇଟ୍ ପିକ୍ଚର ଉପରେ ରଖ। କାହାକୁ ପିଲାମାନେ? ଇଣ୍ଡେକ୍ସ ଫିଙ୍ଗରକୁ। ଓକେ, ଏ କାମ ତୁମମାନଙ୍କର, ତୁମେମାନେ ସମସ୍ତେ କରିବ। ନେକ୍ସଟ ଦେଉଛି କ'ଣ ନା Let us listen and speak. ଚାଲ ପିଲାମାନେ, ଶୁଣିବା ଆଉ କହିବା। 1 ନମ୍ବର ଦେଉଛି Let us sing and enjoy. ଚାଲ ଆମେ ଗାଇବା ଏବଂ ଏନ୍ଜୟ କରିବା, ଖୁସି ହେବା। ତେବେ ଏଇଠି ଫାର୍ଷ୍ଟ କହିଲା, We say good morning when it is morning. Okay, ଆମେ କ'ଣ କହିଥାନ୍ତି? ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ ବା ଶୁଭ ସକାଳ କହିଥାନ୍ତି। କେତେବେଳେ କହିଥାନ୍ତି ନା ଯେତେବେଳେ it is morning, ଯେତେବେଳେ ସକାଳ ହେଇଥାଏ, ସେତେବେଳେ ଆମେ ଯାହାକୁ ବି ଦେଖନ୍ତି ତାଙ୍କୁ କ'ଣ କୁହନ୍ତି? ଗୁଡ୍ ମର୍ଣ୍ଣିଂ ବୋଲି କହିଥାନ୍ତି। ଓକେ, ସେହିପରି we say good afternoon when it is afternoon. ଠିକ୍ ଅଛି, ଆମେ କ'ଣ କହିଥାନ୍ତି? ଗୁଡ୍ ଆଫ୍ଟରନୁନ୍ କହିଥାନ୍ତି, ହେଲା। ଆଫ୍ଟରନୁନ୍ ଅର୍ଥ ହେଉଛି ଅପରାହ୍ନ। ତେବେ ଆମେ ଶୁଭ ଅପରାହ୍ନ ବୋଲି କହିଥାନ୍ତି କେତେବେଳେ ନା ଯେତେବେଳେ ଅପରାହ୍ନ ହେଇଥାଏ। ଠିକ୍ ଅଛି, ଯେତେବେଳେ ଅପରାହ୍ନ ହେଇଥାଏ ଆମେ କ'ଣ କୁହନ୍ତି? ଶୁଭ ଅପରାହ୍ନ ବୋଲି କହିଥାନ୍ତି। ନେକ୍ସଟ କ'ଣ ଦେଉଛି? କହୁଛି We say good evening when it is evening. ଆମେ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା ବୋଲି କହିଥାନ୍ତି କେତେବେଳେ ନା ଯେତେବେଳେ ସନ୍ଧ୍ୟା ହେଇଥାଏ, ସେହି ସମୟରେ ଆମେ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା ବୋଲି କହିଥାନ୍ତି। ନେକ୍ସଟ କହୁଛି But we say good night when we go to bed at night. ହେଲା, ଆମେ ଗୁଡ୍ ନାଇଟ୍ କହିଥାନ୍ତି ବା ଶୁଭ ରାତ୍ରି କହିଥାନ୍ତି କେତେବେଳେ ନା ଯେତେବେଳେ ଆମେ ରାତିରେ ବେଡ଼୍କୁ ଯାଆନ୍ତି ବା ଶୋଇବା ପାଇଁ ଯାଆନ୍ତି। ଠିକ୍ ଅଛି, ବେଡ଼୍ ଅର୍ଥ ବିଛଣା। ଓକେ, ଆମର ବେଡ଼୍କୁ କେତେବେଳେ ଯାଆନ୍ତି ନା ରାତିରେ ଯାଆନ୍ତି। ଯେତେବେଳେ ଆମେ ରାତିରେ ବେଡ଼୍କୁ ଯାଆନ୍ତି, ସେହି ସମୟରେ ଆମେ କ'ଣ କୁହନ୍ତି? ଆମେ ପିଲାମାନେ ସେହି ସମୟରେ କୁହନ୍ତି କି ଗୁଡ୍ ନାଇଟ୍, ଓକେ, ବା ଶୁଭ ରାତ୍ରି। ନେକ୍ସଟ କହୁଛି କ'ଣ ନା and we say namaskar any time we meet each other. ଯେତେବେଳେ ଆମେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଦେଖା ହେଇଥାନ୍ତି, ମିଟ୍ କରିଥାନ୍ତି ବା ମିଶିଥାନ୍ତି, ସେତେବେଳେ ଆମେ ନମସ୍କାର ବୋଲି କହିଥାନ୍ତି। ଯେତେବେଳେ ବି ଆମେ କାହା ସହିତ ଦେଖା ହେଉଛେ, ହେଲା, ଆମେ ସେତେବେଳେ ତାଙ୍କୁ କ'ଣ କହୁଛେ? ନମସ୍କାର ବୋଲି କହୁଛେ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଲେଟର୍ ସାଉଣ୍ଡ ହେଲା, ଅକ୍ଷର ଗୁଡ଼ିକର ସାଉଣ୍ଡ। ଠିକ୍ ଅଛି, ତେବେ କ୍ୟୁରେ ପିଲାମାନେ ଦେଖ, ପ୍ରଥମେ କ'ଣ ଦେଇଛି? କ୍ୟୁରେ ପିଲାମାନେ ଦେଲା କ୍ୱେଶ୍ଚନ୍ ମାର୍କ। କ'ଣ ଦେଲା ପିଲାମାନେ? କ୍ୱେଶ୍ଚନ୍ ମାର୍କ ମାନେ ପ୍ରଶ୍ନ ଚିହ୍ନ। ନେକ୍ସଟ ଦେଇଛି କ'ଣ? Quilt, QUILT, quilt. ଆ ଅର୍ଥ ପିଲାମାନେ ରେଜେଇ। କ'ଣ ପିଲାମାନେ? ରେଜେଇ ବା ଆମେ କହିପାରିବା ମୋଟା କମ୍ବଳ। ସେମିତି QUILL, quill ଅର୍ଥ ହେଉଛି ପର, ଯେକୌଣସି ପକ୍ଷୀର ପିଲାମାନେ ପର। ଓକେ, ସେହିପରି ଭାବରେ ଆମେ ଦେଖିବା ଆର୍ ପିଲାମାନେ, ଆର୍ରେ କ'ଣ ଅଛି ନା rainbow, RAINBOW, rainbow ମାନେ ଇନ୍ଦ୍ରଧନୁ। ସେହିପରି ରୋଜ୍ ହେଲା ଗୋଲାପ। ନେକ୍ସଟ ପିଲାମାନେ ରିଙ୍ଗ, ମୁଦି। ଓକେ।
ସେହିପରି ଆମର ଏସ୍ରେ ଦେଖ, ସ୍ପୁନ୍। ସ୍ପୁନ୍ ଅର୍ଥ ହେଉଛି ଚାମଚ। ନେକ୍ସଟ ପିଲାମାନେ ସ୍ୱାନ୍। ସ୍ୱାନ୍ ଅର୍ଥ ହେଉଛି କ'ଣ? ହଂସ। ଓକେ, କ'ଣ ପିଲାମାନେ? ହଂସ। ନେକ୍ସଟ ଦେଉଛି ଆମର ସେଭେନ୍। ସେଭେନ୍ ଅର୍ଥ ହେଉଛି ସାତ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏସ୍ ପରେ ଟି। ଟିରେ ଦେଲା ଟେନ୍। ଟେନ୍ ମାନେ 10। ନେକ୍ସଟ ହେଉଛି ଟମାଟୋ, ବିଲାତି। ଦେନ୍ ପିଲାମାନେ ଟେବଲ୍। ଟେବଲ୍ ଅର୍ଥ ହେଉଛି ମେଜ। ଓକେ, ଚାଲ ନେକ୍ସଟ ପିଲାମାନେ ଦେଲା you. ୟୁରେ କ'ଣ ଦେଇଛି ନା ୟୁନିଫର୍ମ ମାନେ ପୋଷାକ ହେଲା। ନେକ୍ସଟ ଆମେ କହିପାରିବା କ'ଣ? ଅଟେନ୍ସିଲ୍ସ। ଅଟେନ୍ସିଲ୍ସ ଅର୍ଥ ହେଉଛି ବାସନ କୁସନ। ନେକ୍ସଟ ଅମ୍ବ୍ରେଲା। ଅମ୍ବ୍ରେଲା ଅର୍ଥ ହେଉଛି ଛତା। ଦେନ୍ ଦେଲା ଭି। ଭିରେ ଦେଉଛି ଭ୍ୟାନ୍। ଭ୍ୟାନ୍ ଅର୍ଥ ହେଉଛି ଗାଡ଼ି। ନେକ୍ସଟ ଆମେ କହିପାରିବା ଭେସ୍। ଭେସ୍ ଅର୍ଥ ହେଉଛି ପିଲାମାନେ କ'ଣ? ଫୁଲ ଦାନି ହେଲା। ଫୁଲ ପିଲାମାନେ କ'ଣ? ଦାନି। ଓକେ, ଫୁଲଦାନି। ତାପରେ ଆମେ କହିପାରିବା ଏଟା ଭାୟୋଲିନ୍। ଭାୟୋଲିନ୍ ଅର୍ଥ ହେଉଛି କ'ଣ? ବେହେଲା ହେଲା। ବେହେଲା ଯେକୌଣସି ଗୋଟେ କ'ଣ, ଇଏ ଗୋଟିଏ ପ୍ରକାରର ବାଦ୍ୟଯନ୍ତ୍ର। ଓକେ, ତାପରେ ଆମେ କହିପାରିବା ଡବ୍ଲ୍ୟୁ। ଡବ୍ଲ୍ୟୁରେ ୱେଲ୍। ୱେଲ୍ ଅର୍ଥ ହେଉଛି କୂଅ। ସେହିପରି ଭାବରେ ଆମର ୱାଲ୍। ୱାଲ୍ ଅର୍ଥ ହେଉଛି କାନ୍ଥ। କ'ଣ ପିଲାମାନେ? ୱେଲ୍ ଅର୍ଥ ହେଉଛି କ'ଣ? ୱାଲ୍ ଅର୍ଥ ହେଉଛି କାନ୍ଥ। ନେକ୍ସଟ ଆମେ ଦେଖିପାରିବା ୱାଚ୍। ୱାଚ୍ ଅର୍ଥ ହେଉଛି ଘଡ଼ି ବା ଘଣ୍ଟା। ଓକେ, ତାପରେ ଏକ୍ସ। ଏକ୍ସ ରହୁଛି ଏକ୍ସରେ, ରଞ୍ଜନ ରଶ୍ମି। ଓକେ, ତାପରେ ଏକ୍ସମାସ୍ ଟ୍ରି, ବଡ଼ ଦିନ ପିଲାମାନେ ଯେଉଁ ଗଛ। ଓକେ, ତାପରେ ଆମେ କହିପାରିବା ଜାଇଲୋଫୋନ୍ ହେଲା। ଜାଇଲୋଫୋନ୍ ଇଏ ପିଲାମାନେ ଗୋଟେ ପ୍ରକାରର ବାଦ୍ୟଯନ୍ତ୍ର। ଦେନ୍ ୱାଇ ଆସିଗଲା। ୱାଇରେ ହେଉଛି ୟାକ୍। ୟାକ୍ ଅର୍ଥ ହେଉଛି ଚମରି ଗାଈ। ନେକ୍ସଟ ୟେଲୋ। ୟେଲୋ ଅର୍ଥ ହେଉଛି ହଳଦିଆ। ଦେନ୍ ୟୋ ୟୋ, ଇଏ ଗୋଟେ ପ୍ରକାର ପିଲାମାନେ ଖେଳର ସାମଗ୍ରୀ ବା ଖେଳନା ବି କହିପାରିବ। ଦେନ୍ ଜେଡ୍। ଜେଡ୍ ଅର୍ଥ ହେଉଛି ଜିପ୍। ଜିପ୍ ଅର୍ଥ ହେଉଛି ଚେନ୍। ଓକେ, ନେକ୍ସଟ ଆମେ କହିପାରିବା ଜୁ। ଜୁ ଅର୍ଥ ହେଉଛି ଚିଡ଼ିଆଖାନା। ଜେବ୍ରା ହେଉଛି ପିଲାମାନେ ଜେବ୍ରା। ଓକେ, ଚାଲ ନେକ୍ସଟ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଉଛି, "Say the words aloud." ଏଇ ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କହିପାରିବା? ଆଲାଉଡ଼ କହିପାରିବା, ବଡ଼ ପାଟିରେ କହିପାରିବା। Circle the picture with different starting sound. The first one is done for you. ତାହେଲେ ଆମେ କ'ଣ କରିବା? ଅଡ଼ଟାକୁ ପିଲାମାନେ ଆମେ କ'ଣ କରିବା ନା ଆମେ ତାକୁ ରାଉଣ୍ଡ କରିବା। ତେବେ ଯେଉଁଟା ପିଲାମାନେ ଡିଫରେଣ୍ଟ ଅଛି, ତାକୁ ଆମେ ରାଉଣ୍ଡ କରିବା। ତ first one is done for you ମାନେ ପ୍ରଥମଟି ଆମ ପାଇଁ କରିଦିଆଯାଇଛି। ଫାର୍ଷ୍ଟ 1 ନମ୍ବର ଦେଖ ଦେଇଛି ପିଲାମାନେ, ଏଇଟା ହେଉଛି ଫିସ୍। ଓକେ, ଫିସ୍, ଏଟା ହେଉଛି ଫକ୍ସ, ଏଟା ହେଉଛି ଫ୍ଲାୱାର, ଆଉ ଏଇଟା ହେଉଛି ପିଲାମାନେ କ'ଣ? କାର୍। ତାହେଲେ ଆମର ଅଲଗା ହେଇଗଲା ଏଇଟା କାର୍ଟା। ଓକେ, ଅଲଗା ହେଇଗଲା ପିଲାମାନେ କାର୍ଟା। ସେହିପରି ଭାବରେ ଦେଖ, ଫାର୍ଷ୍ଟ ଦେଇଛି ଇଏ ହେଉଛି ବି, ବେଲ୍, ଓକେ, ବ୍ୟାଲୁନ୍। ଏଇଟା କିନ୍ତୁ ପିଲାମାନେ କ'ଣ? ଏଇଟା ହେଉଛି ଆମର ଟମାଟୋ, ତେଣୁ ଏଇଟା ହେଉଛି ଅଲଗା। ଓକେ, ସେହିପରି ଭାବରେ ଦେଖ ଏଇଠି କ'ଣ ଦେଇଛି? ଏଇଠି ଦେଇଛି ପିଲାମାନେ ଆମର ଦେଇଛି ହ୍ୟାଟ୍ ହେଲା, ହ୍ୟାଟ୍ ପିଲାମାନେ। ଓକେ, ଏଟା ହେଉଛି କ'ଣ? ବୁଝିହେଲା? ଇଏ ହେଉଛି ପିଲାମାନେ ଆମର ହ୍ୟାଟ୍। ଓକେ, ଇଏ ହେଉଛି ଆମର ହ୍ୟାଟ୍, ଆଉ ଇଏ ହେଉଛି ଆଣ୍ଟ। ତାପରେ ପିଲାମାନେ ଇଏ ହେଉଛି ଆମର କ'ଣ? ଏଇଟା ହେଉଛି ଆମର ହଟ୍। ଠିକ୍ ଅଛି, HUT, HOT ଭାବିବନି, HUT, hut, କୁଡ଼ିଆ ଘର। ଓକେ, ତାପରେ ଇଏ ହେଉଛି ଆମର ହର୍ସ, HORSE, horse। ଠିକ୍ ଅଛି, ତାହେଲେ ଇଏ ପିଲାମାନେ ହ୍ୟାଟ୍, ହଟ୍, ହର୍ସ ପିଲାମାନେ ହେଇଗଲା। ତାହେଲେ ଏଠି ଡିଫରେଣ୍ଟଟା କିଏ? ଆଣ୍ଟ ହେଉଛି ଡିଫରେଣ୍ଟ। ଓକେ, ନେକ୍ସଟ ଆମେ ଯଦି ଦେଖିବା, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର କହିପାରିବା କ'ଣ? କ୍ଲକ୍ ପିଲାମାନେ କହିପାରିବା ବା ୱାଚ୍ ବି କହିପାରିବା। ଠିକ୍ ଅଛି, ଇଏ ହେଉଛି ଆମର ପେନ୍। କ'ଣ ପିଲାମାନେ? ଇଏ ହେଉଛି ଆମର ପେନ୍, ଇଏ ହେଉଛି ପଟ୍, ଇଏ ହେଉଛି ପିଲାମାନେ ପ୍ୟାରୋଟ୍। ଠିକ୍ ଅଛି, ତାହେଲେ ୟାକୁ ଆମେ ଯଦି ୱାଚ୍ କହିବା ବା ଆମେ ଯଦି କ୍ଲକ୍ ବି କହିବା, ଇଏ ହେଇଯିବ କ'ଣ? ଡିଫରେଣ୍ଟ ହେଇଯିବ ହେଲା। ଇଏ ପିଲାମାନେ କ'ଣ ହେଇଯିବ? ଡିଫରେଣ୍ଟ ହେଇଯିବ। ତେଣୁ ଆ ଚାରିପଟେ ତୁମେ କ'ଣ କରିପାରିବ? ଗୋଲ ବୁଲେଇ ପାରିବ। ଓକେ, ଚାଲ ଆଗକୁ ବଢ଼ିବା। ତ ଏଠି 4 ନମ୍ବର ପ୍ରଶ୍ନ ଦେଉଛି କ'ଣ? 4 ନମ୍ବର ପ୍ରଶ୍ନ ପିଲାମାନେ ଦେଲା ଯେ notice the initial sounds of the names of pictures in each row, find the odd one out. ତାହେଲେ ତୁମେ ଇନିସିଆଲ୍ ସାଉଣ୍ଡକୁ ସବୁ ଯାକ ପିଲାମାନେ ଯେଉଁ ପିକ୍ଚର ହେଲା ତାର ନେମ୍ର ଇନିସିଆଲ୍ ସାଉଣ୍ଡକୁ ଲକ୍ଷ୍ୟ କର, ଆଉ ସେଇ ଅନୁସାରେ ତୁମେ କ'ଣ କରିବ? ସେଇ ଅନୁସାରେ ପିଲାମାନେ ଅଡ଼ଟାକୁ ହିଁ ତୁମେମାନେ ବାହାର କରିବ। ଓକେ, ଖୋଜିବ। ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇଦେବା। ଓକେ, ଚାଲ। ତ ଫାର୍ଷ୍ଟରେ ପିଲାମାନେ ଦେଖ ଦେଇଛି, ଇଏ ଆମର ସିପ୍, ଇଏ ହେଉଛି ଆମର କ'ଣ? ସ୍ପୁନ୍ ହେଲା। ଇଏ ହେଉଛି ସ୍ପୁନ୍ ଆଉ ଇଏ ହେଉଛି ଲିଫ୍। ତେଣୁ ଅଲଗା ଏଠି କିଏ ହେଇଗଲା? ଲିଫ୍ ହିଁ ହେଇଗଲା। ଓକେ।
ଚାଲ ନେକ୍ସଟ ଆଗକୁ ଯିବା। ତ ଏଇଠି ଦେଖ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଲା ପିଲାମାନେ, ଇଏ ହେଉଛି ସନ୍, ଓକେ। ଇଏ ହେଉଛି ଆମର ଟମାଟୋ, ଇଏ ହେଉଛି ଆମର ଟେନ୍। ତେଣୁ ଆମର ଏଠି ଡିଫରେଣ୍ଟ କିଏ ହେବ? ସନ୍ ହିଁ ହେଇଯିବ, ଏସ୍ରେ ଆରମ୍ଭ ହେଉଛି। ଇଏ ଟମାଟୋ ଟିରେ ଆରମ୍ଭ ହେଉଛି, ଇଏ ଟେନ୍ ଟିରେ ଆରମ୍ଭ ହେଉଛି। ନେକ୍ସଟ ଯଦି ଆମେ ଯିବା 3 ନମ୍ବରକୁ, 3 ନମ୍ବର ଦେଖ କ'ଣ ଦେଇଛି। 3 ନମ୍ବର ପିଲାମାନେ ଏଠି ଦେଲା ଟ୍ରି ଦେଲା, ଏଟା ହେଉଛି ଆମର କ'ଣ ଦେଇଛି? ପ୍ୟାରୋଟ୍ ଦେଇଛି, ଏଠି ପଟ୍ ଦେଇଛି। ତାହେଲେ ଏଠି କିଏ ଅଲଗା ହେଇଯିବ ଆମର ପିଲାମାନେ? ଟ୍ରି ଅଲଗା ହେଇଯିବ, ଟିରେ ଆରମ୍ଭ ହେଉଛି। ଇଏ ପ୍ୟାରୋଟ୍ ଆଉ ପଟ୍ ପିରେ ଆରମ୍ଭ ହେଲା, ତେଣୁ ଆମର ଏଇଟା ହିଁ ହେଇଯିବ କ'ଣ? ଅଲଗା ହେଇଯିବ, ଟ୍ରିଟା ଅଲଗା ହେଇଯିବ। ଓକେ, ଚାଲ ଆଗକୁ ପଢ଼ିବା। ତେବେ ଏଠି 5 ନମ୍ବର କହୁଛି ପିକ୍ଚର ଟକ୍, ହେଲା। ପିକ୍ଚରକୁ ଦେଖିବା ଆଉ କହିବା। Look at the picture of a bathroom. ଗୋଟେ ବାଥରୁମ୍ର ବା ଗାଧୁଆ ଘରର ପିକ୍ଚରକୁ ଲକ୍ଷ୍ୟ କର। Label the things in it, ହେଲା। ତାହେଲେ ଆମେ କ'ଣ କରିବା? ସେଇ ଥିଙ୍ଗସ୍ ଗୁଡ଼ିକର ନାଁ ଏଇ ଆମେ ଯେଉଁ ବକ୍ସ ଦେଇଛି ତା ଭିତରେ ଲେଖିବା। ଓକେ, ତେବେ ତମେମାନେ ପିଲାମାନେ ଏଇ ଚିତ୍ରକୁ ଦେଖ। ଚିତ୍ର ତୁମେମାନେ କ'ଣ ଦେଖୁଛ? ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ଆମର ଗୋଟେ କ'ଣ? ଟାୱେଲ୍। କ'ଣ ପିଲାମାନେ? Towel, TOWEL, towel. Okay, ସେହିପରି ଭାବରେ ଏଇଟା କ'ଣ? ଏଇଟା ହେଉଛି ଆମର ପିଲାମାନେ ସୋୟର, ହେଲା, SHOWER, shower. ଠିକ୍ ଅଛି। ଆଚ୍ଛା, ନେକ୍ସଟ ଏଇଟା କ'ଣ? ଏଇଟା ହେଉଛି ଆମର ମିରର। ଓକେ, ଏଇଟା ହେଉଛି ପିଲାମାନେ କ'ଣ? ମିରର। ଲେଖିଦେଲ ସମସ୍ତେ? ଆଚ୍ଛା, ତାପରେ ପିଲାମାନେ ଯିବା ଆଗକୁ। ଏଇଟା ଦେଖ, ଏଇଟା ହେଉଛି ଆମର କ'ଣଟା? ଟ୍ୟାପ୍। Okay, tap. Next ଏଇଟା ପିଲାମାନେ କ'ଣ? ଇଏ ହେଉଛି ଟୁଥ୍ ବ୍ରସେସ୍। କ'ଣ? Tooth brushes. Okay, tooth brushes. Then ପିଲାମାନେ ଏଇ ଯେଉଁଟା ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ଆମର ୱାଶ୍ ବେସିନ୍। କ'ଣ ପିଲାମାନେ? Wash basin. Okay, ଲେଖିବ ଏଇଠି WASH wash, BASIN, wash basin. Okay, ଚାଲ ନେକ୍ସଟ ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଇଟା କ'ଣ? ଏଇଟା ପିଲାମାନେ ଆମର ମପ୍, MOP, mop. ଏଇଟା ହେଉଛି ପୋଛା, ହେଲା, ଯେଉଁଥିରେ ପୋଛା କରାଯାଏ, ପୋଛା ଯାଇଥାଏ। ଓକେ, ଚଟାଣକୁ ଆମେ ଯେଉଁଥିରେ ପୋଛନ୍ତି। ଦେନ୍ ପିଲାମାନେ ଇଏ ହେଉଛି ଆମର ସାବୁନ ବା ସୋପ୍, SOAP, soap. ଠିକ୍ ଅଛି। ଆଚ୍ଛା, ଦେନ୍ ଆମେ ଯିବା, ଇଏ ଦେଖିପାରୁଛ ବାଲ୍ଟି ପିଲାମାନେ, ଆକୁ ଆମେ କ'ଣ କୁହନ୍ତି? ବକେଟ୍ ବୋଲି କୁହନ୍ତି। କ'ଣ କୁହନ୍ତି ପିଲାମାନେ? Bucket, BUCKET, bucket. ଠିକ୍ ଅଛି। ନେକ୍ସଟ ପିଲାମାନେ ଇଏ ହେଉଛି ମଗ, ଆମେ ତାକୁ କୁହନ୍ତି ମଗ୍, MUG, mug. ଠିକ୍ ଅଛି। ତାପରେ ପିଲାମାନେ ଇଏ ହେଉଛି ଟବ୍, TUB, tub, ପାଣି କୁଣ୍ଡ। ଓକେ, ତାପରେ ଇଏ ପିଲାମାନେ ଦେଖିପାରୁଛ ପିଢ଼ା, ତାକୁ ଆମେ କ'ଣ କୁହନ୍ତି? ଷ୍ଟୁଲ୍ କୁହନ୍ତି। କ'ଣ କୁହନ୍ତି ପିଲାମାନେ? Stool, STOOL, stool. ଦେନ୍ ଇଏ ପିଲାମାନେ ଚପଲ, ତାକୁ ଆମେ କ'ଣ କୁହନ୍ତି? ସ୍ଲିପର ବୋଲି କୁହନ୍ତି କି ନାହିଁ? SLIPPER, ହେଲା, ସ୍ଲିପର୍ସ। ଠିକ୍ ଅଛି। ଓକେ, ଏଠି ଏସ୍ ଲାଗିବ ପିଲାମାନେ, ଏଠି ସ୍ଲିପର ଖାଲି ଲେଖିଦେବନି, ସ୍ଲିପର୍ସ। କାହିଁକି ନା ଏଠି ଦୁଇଟା ରହୁଛି, ଯୋଡ଼ା ହେଇକି ରହୁଛି, ଏକରୁ ଅଧିକ ରହୁଛି, ତେଣୁ ଏଇଟା ପ୍ଲୁରାଲଟା, ସେଥିପାଇଁ ଆମେ ସ୍ଲିପର୍ସ ଲେଖିଲେ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଏଇଠି କହୁଛି ପିଲାମାନେ, ପ୍ରଶ୍ନ ଦେଉଛି ଯେ what things do you see in the picture? ତାହେଲେ ତୁମେ ଏଇ ଯେଉଁ ପିକ୍ଚରରେ ପିଲାମାନେ କ'ଣ କ'ଣ ଥିଙ୍ଗସ୍ ସବୁ ଦେଖିଲ ବା କ'ଣ କ'ଣ ଜିନିଷ ସବୁ ଦେଖିଲ, ତାହେଲେ କ'ଣ ଲେଖିବ? ଆନ୍ସର୍ ଲେଖିବ। ଓକେ, ଆନ୍ସର୍ ପିଲାମାନେ ଲେଖିବ, ମୁଁ ଯାହା ଲେଖୁଛି ତୁମମାନେ ସବୁ ଲେଖିବ। ଇନ୍ this picture, ହେଲା, ଖାତା ଲେଖିବ, In this picture I see, କ'ଣ ଦେଖିଲ ପିଲାମାନେ? ସୋୟର ଦେଖିଲ, SHOWER, shower. ଠିକ୍ ଅଛି। ଟାୱେଲ୍, ଟାୱେଲ୍ ବି ଦେଖିଲ। ଦେନ୍ ମିରର ଦେଖିଲ। ଓକେ, ମିରର ଦେଖିଲ। ଆଉ କ'ଣ ଦେଖିଲ? ହେଲା, ମିରର ଦେଖିଲ, ଟୁଥ୍ ବ୍ରସେସ୍ ଦେଖିଲ। ଓକେ, ଟୁଥ୍ ବ୍ରସେସ୍ ଦେଖିଲ। ଆଉ କ'ଣ ପିଲାମାନେ ଦେଖିଲ? ୱାଶ୍ ବେସିନ୍ ଦେଖିଲ, ୱାଶ୍ ବେସିନ୍ ଦେଖିଲ। ଠିକ୍ ଅଛି। ତୁମେ ତା ସହିତ ଟ୍ୟାପ୍ ବି ଦେଖିଲ, ଦେଖିଲ କି ନାହିଁ? ହଁ, ଟ୍ୟାପ୍ ଦେଖିଲ। ଆଉ କ'ଣ ଦେଖିଲ ପିଲାମାନେ? ଆଉ ତୁମମାନେ ଦେଖିଲ ମପ୍ ଦେଖିଲ, MOP, mop ଦେଖିଲ। ତା ସହିତ ସୋପ୍ ଦେଖିଲ, ସୋପ୍ ଦେଖିଲ। ଓକେ, ବକେଟ୍ ଦେଖିଲ, ବକେଟ୍। ନେକ୍ସଟ ତୁମେ ଷ୍ଟୁଲ୍ ବି ଦେଖିଲ, ଷ୍ଟୁଲ୍ ଦେଖିଲ। ତାପରେ ସ୍ଲିପର୍ସ ଦେଖିଲ, ସ୍ଲିପର୍ସ ଦେଖିଲ, ମଗ୍ ଦେଖିଲ, ଆଣ୍ଡ କ'ଣ ଦେଖିଲ ପିଲାମାନେ? ଟବ୍ ବି ଦେଖିଲ, ହେଲା, ଟବ୍ ହେଲା।
ଓକେ, ଏଇ ଚିତ୍ରରେ ପିଲାମାନେ ତୁମେ କ'ଣ ଦେଖିଲ ନା ଟବ୍ ଦେଖିଲ, ହେଲା। Tub, mug, slippers, mop, soap, bucket, stool, shower, ତା ସହିତ ପିଲାମାନେ ଟାୱେଲ୍, ମିରର, ଟୁଥ୍, ତାପରେ ତୁମେ ଦେଖିପାରିଲ ଟୁଥ୍ ବ୍ରସେସ୍, ଏମିତି ୱାଶ୍ ବେସିନ୍ ସବୁ ଦେଖିଲ। ଓକେ, ସେହିପରି ଭାବରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? "Do you remember to close the tap when you are not using it?" ତୁମେମାନେ କ'ଣ ସବୁବେଳେ ମନେ ରଖୁଛ କି ଯେତେବେଳେ ତୁମେମାନଙ୍କର ଆବଶ୍ୟକତା ନାହିଁ, ତୁମେ ସେତେବେଳେ ଟ୍ୟାପ୍କୁ ବନ୍ଦ ରଖୁଛ? ତାକୁ ମନେ ରଖୁଛ ସବୁବେଳେ ଟ୍ୟାପ୍ ଆମେ ବନ୍ଦ କରି ରଖିବା ସେଇଟା ଆମର କ'ଣ ଉଚିତ? ଆମେ ସେଇଟା ସବୁବେଳେ ମନେ ରଖୁଛନ୍ତି କି? ଯେତେବେଳେ ଆମର ଆବଶ୍ୟକ ନାହିଁ, ଆମେ ସେତେବେଳେ ଟ୍ୟାପ୍କୁ ବନ୍ଦ ରଖୁଛନ୍ତି କି? ତାହେଲେ ତୁମେ କ'ଣ ଲେଖିବ? ଲେଖିବ ୟେସ୍, ହେଲା, Yes, I always remember, okay, I always remember to କ'ଣ ନା close, remember to close the tap when I am not using it, ହେଲା, I am not using it. ମନେ ରଖିଲା ପିଲାମାନେ? Yes, I always remember to close the tap when I am not using it. ଯେତେବେଳେ ମୁଁ ଟ୍ୟାପ୍କୁ ୟୁଜ୍ କରୁନି ବା ବ୍ୟବହାର କରୁନି, ସେଇ ସମୟରେ ମୁଁ କ'ଣ ସବୁବେଳେ ମନେ ରଖିଥାଏ ଯେ ଟ୍ୟାପ୍କୁ ବନ୍ଦ ରଖିବା ପାଇଁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ ଦେଇଛି ପିଲାମାନେ, "Why should we do so?" ତାହେଲେ ଆମେ ଏଇ ଟ୍ୟାପ୍କୁ ସବୁବେଳେ ବନ୍ଦ କାହିଁକି କରିକି ରଖିବା? ଯେତେବେଳେ ଆବଶ୍ୟକତା ନାହିଁ, କାହିଁକି ବନ୍ଦ କରି ରଖନ୍ତି? ତାହେଲେ ଉତ୍ତର ଆମେ ଲେଖିବା କ'ଣ? ଏହା କରିବା ଦ୍ୱାରା we should, ହେଲା, we should close the tap, we should close the tap to କ'ଣ ନା save water, to save water and prevent, and ପିଲାମାନେ prevent unnecessary, ଠିକ୍ ଅଛି, unnecessary wastage. Okay, ମନେ ରହିଲା? We should close the tap to solve, sorry, to save water and prevent, ହେଲା, to prevent unnecessary wastage. ତାହେଲେ ଆମେ ଯେଉଁ ପାଣିର କ'ଣ ଅନନେସେସରି ଯେତେବେଳେ ୱେଷ୍ଟେଜ୍ ହେଉଛି, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆଉ ୱାଟରର ସେଭ୍ କରିବା ପାଇଁ, ସଂରକ୍ଷଣ କରିବା ପାଇଁ ଆମେ ଏହି ଟ୍ୟାପ୍କୁ ସବୁବେଳେ କ'ଣ କରିବା? ଯେତେବେଳେ ଅଦରକାର ବା ଆମେ ଦରକାର କରୁନେ, ସେଇ ସମୟରେ ଆମେ ତାକୁ ବନ୍ଦ ରଖିବା ଦରକାର। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଏଇଠି କ'ଣ ପ୍ରଶ୍ନ ଦେଉଛି? Let us read. ଚାଲ ଆମେ ପଢ଼ିବା। 1 ନମ୍ବର ଦେଉଛି, "Match the capital letter with the same letter in the circle." ତାହେଲେ କ୍ୟାପିଟାଲ ଲେଟରକୁ ଆମେ ମ୍ୟାଚ୍ କରିବା କେମିତି ନା ସେମ୍ ଲେଟର ସହିତ ଯେଉଁଟାକି ସର୍କଲ୍ ଭିତରେ ଅଛି। ତାହେଲେ ଏକ୍ସ ଦେଖ ପିଲାମାନେ, ଏଇଠି ମଝିରେ ହିଁ ଅଛି, ତାକୁ ମ୍ୟାଚ୍ କରିଦେବା। ଦେନ୍ ଦେଖ ଭି। ଭି ପିଲାମାନେ କେଉଁଠି ଅଛି? ଉପରେ ଅଛି, ତାକୁ ଆମେ ମ୍ୟାଚ୍ କରିଦେବା। ନେକ୍ସଟ ଆମେ ଟ୍ରିପୁଲ୍ ଆଇରେ ଦେଇଛି ଦେଖ ୱାଇ। ୱାଇ ପିଲାମାନେ କେଉଁଠି ଅଛି? ତଳେ ହିଁ ଅଛି। ଦେନ୍ କ୍ୟୁ ଅଛି କେଉଁଠି? ଉପରେ ଅଛି। ଠିକ୍ ଅଛି। ନେକ୍ସଟ ଆମେ ଯଦି ଦେଖିବା ଜେଡ୍। ଜେଡ୍ ଦେଖ ପିଲାମାନେ, ଆମର ତଳେ ଅଛି। ଓକେ, ଇଜିଲି କରିପାରୁଛନ୍ତି। ଦେନ୍ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଉଛି, "Match the small letter with the ପିଲାମାନେ same letter in the circle." ତାହେଲେ ସର୍କଲ୍ ଭିତରେ ଯେଉଁ ସେମ୍ ଲେଟର୍ ଅଛି, ଓକେ, ଆମେ ତାକୁ କ'ଣ କରିବା? ମ୍ୟାଚ୍ କରିବା। ତାହେଲେ ଏଠି ସ୍ମଲ୍ ଆର୍ ଦେଇଛି, କେଉଁଠି ଅଛି? ମଝିରେ ଅଛି। ନେକ୍ସଟ ଆମେ ଯଦି ଦେଖିବା ଟି। ଟି କେଉଁଠି ଅଛି? ଉପରେ ଅଛି, ତାକୁ ମ୍ୟାଚ୍ କରିଦେବା। ଦେନ୍ ପିଲାମାନେ ଆମେ ଦେଖିପାରିବା କ୍ୟୁ। କ୍ୟୁ ଦେଖ କେଉଁଠି ଅଛି? ଏଇଠି ଅଛି, ତଳେ ଅଛି। ଏସ୍ ପିଲାମାନେ ମଝିରେ ଅଛି। ଠିକ୍ ଅଛି। ଦେନ୍ ଆମର ଡବ୍ଲ୍ୟୁ। ଡବ୍ଲ୍ୟୁ ବି ଆମର ପିଲାମାନେ କେଉଁଠି ଅଛି? ମଝିରେ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତେବେ 3 ନମ୍ବର ପ୍ରଶ୍ନ ହେଉଛି, "Find the odd one out." ତାହେଲେ ଗୋଟେ ଅଡ୍ ଯେଉଁଟା ଅଛି, ସେଇଟାକୁ ଆମେ ଖୋଜିକି ବାହାର କରିବାର ଅଛି। One word in the set of four does not start with the letter given in the circle. ଯେଉଁ ପିଲାମାନେ ସର୍କଲ୍ ଭିତରେ ଲେଟର୍ ଦିଆହେଇଛି, ସେଇ ଲେଟର୍ରେ ଷ୍ଟାର୍ଟ ହେଉଥିବା ଗୋଟିଏ ୱାର୍ଡ଼ ଦିଆଯାଇ ନାହିଁ, ସେଇଟାକୁ ଆମେ କ'ଣ କରିବା? ଚାରିଟାଙ୍କ ୱାର୍ଡ଼ ଭିତରୁ ବାଛିବାର ଅଛି। ତାହେଲେ ଦେଖ, ଫାର୍ଷ୍ଟ ଦେଲା ଟି, ଟାଇମ୍, ଟେବଲ୍। କିନ୍ତୁ ପିଲାମାନେ ଏଠି କ'ଣ ହେଲା? ଗର୍ଲ, ଯେଉଁଟା ଜିରେ ଆରମ୍ଭ ହେଇଛି, ତେଣୁ ଏଇଟା ହେଉଛି କ'ଣ? ଅଡ୍। ଓକେ, ତାପରେ ଜେଡ୍ ଦେଇଛି ଲେଟର୍। ତ ଏଠି ପିଲାମାନେ ଜୁ, ଜେବ୍ରା, ଜିପ୍, ଇଏ ସବୁ କେଉଁଥିରୁ ଆରମ୍ଭ ହେଇଛି? ଜେଡ଼୍ରୁ ଆରମ୍ଭ ହେଇଛି, କିନ୍ତୁ ଏଇଟା ଆଇରନ୍ଟା ଆଇରୁ ଆରମ୍ଭ ହେଇଛି, ତେଣୁ ଏଇଟା ଆମର odd. Next R, rose, rain, rat, ଆର୍ରୁ ଆରମ୍ଭ ହେଇଛି, କିନ୍ତୁ ଫ୍ଲାୱାରଟା ଏଫ୍ରୁ ଆରମ୍ଭ ହେଇଛି, ତେଣୁ ଏଠି ଫ୍ଲାୱାରଟା ହିଁ ଡିଫରେଣ୍ଟ ଅଛି, ଅଡ୍ ଅଛି।
ଦେନ୍ ଏକ୍ସ ଦେଇଛି ପିଲାମାନେ ଲେଟର୍। ଏକ୍ସରୁ ପିଲାମାନେ ଏକ୍ସରେ ଆରମ୍ଭ ହେଉଛି ଏକ୍ସମାସ୍, ଜେରକ୍ସ ବି, କିନ୍ତୁ ଫ୍ରଗ୍ଟା କ'ଣ ଏଫ୍ରୁ ଆରମ୍ଭ ହେଉଛି, ତେଣୁ ଏଇଟା ହେଇଯିବ ଆମର ଡିଫରେଣ୍ଟ। ଦେନ୍ ଏସ୍ ଦେଇଛି letter, inkpot, soil, star, ship, ଏସବୁ ଏସ୍ରୁ ଆରମ୍ଭ ହେଉଛି, କିନ୍ତୁ ଇଙ୍କପଟ୍ଟା ଆଇରୁ ଆରମ୍ଭ ହେଉଛି, ତେଣୁ ଇଏ ହେଉଛି ଆମର ଅଡ୍। ଠିକ୍ ଅଛି। ଦେନ୍ 4 ନମ୍ବର ପ୍ରଶ୍ନ ଦେଉଛି, find the odd one out. ଅଡ଼୍ଟାକୁ ଆମକୁ ବାଛିବାର ଅଛି। କହୁଛି, one word in the set of four does not start with the letter given in the circle. ହେଲା, ସର୍କଲ୍ ଭିତରେ ଗୋଟେ ଯେଉଁ ଆମର ଲେଟର୍ ଦିଆହେଇଛି, ସେଇ ଲେଟର୍ରେ ଗୋଟେ ୱାର୍ଡ଼ କ'ଣ ହେଉନି, ଷ୍ଟାର୍ଟ ହେଉନି, ତ ତାକୁ ଆମେ ବାଛିବାର ଅଛି। ୟୁରେ ପିଲାମାନେ ଅମ୍ବ୍ରେଲା ହେଉଛି, ୟୁଟେନ୍ସିଲ୍ ହେଉଛି, ୟୁନିଫର୍ମ ବି ହେଉଛି, କିନ୍ତୁ ସ୍ପୁନ୍ ହେଉନି, ତେଣୁ ଇଏ ହେଉଛି ଡିଫରେଣ୍ଟ। ଦେନ୍ ଭି, ଭିରେ ଭ୍ୟାନ୍, ଭଲଚର୍, ଦେନ୍ ଭେସ୍, ଇଏ ସବୁ ଆରମ୍ଭ ହେଉଛି, କିନ୍ତୁ ଏରୋପ୍ଲେନ୍ ପିଲାମାନେ ଆରମ୍ଭ ହେଉନି, ତେଣୁ ଇଏ ଡିଫରେଣ୍ଟ। ଦେନ୍ କ୍ୟୁ ଦେଇଛି, କୁଇନ୍, କିୱି, କ୍ୱିଲ୍। ଓକେ, ତେଣୁ ଆମର ପିଲାମାନେ ରିଙ୍ଗଟା ଏଠି କ୍ୟୁରେ ଆରମ୍ଭ ହେଉନାହିଁ। ନେକ୍ସଟ ଆମେ ଯଦି ଦେଖିବା ୱାଇ, ୱାଇ ହେଉଛି ପିଲାମାନେ ୟେଲୋ, ୟୋୟୋ, ୟାକ୍, ୱାଇରୁ ଆରମ୍ଭ ହେଉଛି, କିନ୍ତୁ ମିରରଟା ୱାଇରୁ ଆରମ୍ଭ ହେଉନାହିଁ। ଠିକ୍ ଅଛି। ଦେନ୍ ଡବ୍ଲ୍ୟୁ, ଡବ୍ଲ୍ୟୁଟା ଦେଖ ପିଲାମାନେ ଅଛି ୱାଚ୍, ୱେଲ୍, ୱାଲ୍, ଏସବୁ ଡବ୍ଲ୍ୟୁରୁ ଆରମ୍ଭ ହେଉଛି, କିନ୍ତୁ ଲିଫ୍ଟଟା ଡବ୍ଲ୍ୟୁରୁ ଆରମ୍ଭ ହେଉନାହିଁ, ତେଣୁ ଏଇଟା ହେଉଛି ଆମର ଡିଫରେଣ୍ଟ ୱାର୍ଡ଼। ଠିକ୍ ଅଛି। ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଉଛି କ'ଣ କହୁଛି, match each of the picture with its first letter. ତାହେଲେ ଆମେ ସବୁ ପିକ୍ଚର ଗୁଡ଼ିକୁ କ'ଣ କରିବା? ତାର ଫାଷ୍ଟ ଲେଟର୍ ସହିତ ମ୍ୟାଚ୍ କରିବା। ତାହେଲେ ଇଏ ପିଲାମାନେ ପ୍ରଥମେ ଯେଉଁ ଦେଖୁଛ, ଇଏ ହେଉଛି କ'ଣ? କୁଇନ୍। କ'ଣ ପିଲାମାନେ? କୁଇନ୍। ତେଣୁ ଆମେ କ'ଣ କରିବା? ତାକୁ ପିଲାମାନେ ଆମେ ଏଇ କ୍ୟୁ ପର୍ଯ୍ୟନ୍ତ ଗାର ଟାଣିକି କ'ଣ କରିବା? ଯୋଡ଼ିଦେବ। ଓକେ, କୁଇନ୍ଟା କ୍ୟୁରୁ ଆରମ୍ଭ ହେଉଛି। ତାପରେ ଦେଖ ଦେଇଛି କ'ଣ? ସ୍ନେକ୍। ସ୍ନେକ୍ ପିଲାମାନେ କେଉଁଠୁ ଆରମ୍ଭ ହେବ? ଏସ୍ରୁ, ଗାର ଟାଣିକି ଯୋଡ଼ିଦେବ। ଦେନ୍ ଦେଖ ପିଲାମାନେ, ଆମର ୱାଚ୍ ଦେଇଛି। ୱାଚ୍ଟାକୁ କ'ଣ କରିବ? ଡବ୍ଲ୍ୟୁ ସହିତ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ଦେନ୍ ରୋଜ୍ ପିଲାମାନେ ଆର୍ ସହିତ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ଦେନ୍ ପିଲାମାନେ ଆମର ଅମ୍ବ୍ରେଲା ଦେଇଛି, ଅମ୍ବ୍ରେଲାକୁ ୟୁ ସହିତ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଇଛି ପିଲାମାନେ ଏରେ ୟୁ ପିଲାମାନେ all know the alphabet song. ତୁମେମାନେ ସମସ୍ତେ ଆଲଫାବେଟ୍ ସଙ୍ଗକୁ ଜାଣିଛ। Let us sing it while reading the letters. ତାହେଲେ ଏଇ ଯେଉଁ ଲେଟର୍ ଗୁଡ଼ିକ ପଢ଼ିବା ସମୟରେ ତୁମେ କ'ଣ କରିବ? ସେଇ ଆଲଫାବେଟ୍ ସଙ୍ଗକୁ ଗାଇବ। ତାହେଲେ ତୁମେମାନେ ପିଲାମାନେ ପଢ଼ିଛ ପାର୍ଟ 1, ପାର୍ଟ 2ରେ, ତାକୁ ପିଲାମାନେ ଏଇ ଲେଟର୍ ଗୁଡ଼ିକ ପଢ଼ିବା ସମୟରେ ସେଇ ସଙ୍ଗକୁ ଗାଇବ। ଦେନ୍ ବିରେ ଦେଉଛି, sing it loudly for the capital letters and softly for the small letters. ହେଲା, ତାହେଲେ କ୍ୟାପିଟାଲ ଲେଟର୍ ପାଇଁ ଲାଉଡ଼ଲି ତୁମେ ଗାଇବ ଗୀତ ଗୁଡ଼ିକ, ଆଉ ସ୍ମଲ୍ ଲେଟର୍ ପାଇଁ କ'ଣ କରିବ? ସଫ୍ଟଲି, ଧୀରେ ଗାଇବ। ସେଇ ଯେଉଁ ଆମର ଥିଲା ଲେଟର୍ ଗୁଡ଼ିକର ସଙ୍ଗ ହେଲା ବା ରାଇମ୍, ତାକୁ ଗାଇବ। ଦେନ୍ କହୁଛି let's write, ଚାଲ ଆମେ ଲେଖିବା। Join the dots, ହେଲା, ଡଟ୍ ଗୁଡ଼ିକୁ ବା ବିନ୍ଦୁ ଗୁଡ଼ିକୁ ଯୋଡ଼। ଯୋଡ଼ିବ ପିଲାମାନେ, ଯେମିତି ଦେଇଛି ସେମିତି ହିଁ ତୁମେମାନେ କରିବ। ଏଠି ଦେଖ ଦେଇଛି କ୍ୟୁ, ଏମିତି ଲେଖିବ R S T U V W X Y Z. ଏଠି ପିଲାମାନେ ସ୍ମଲ୍ କ୍ୟୁ, ଏଠି small r, small s, small t, ହେଲା, U V W X Y Z। ହେଲା, ଇଏ ସବୁ କ୍ୟାପିଟାଲ ଲେଟର୍, ଇଏ ସବୁ ସ୍ମଲ୍ ଲେଟର୍। ଠିକ୍ ଅଛି। ଆଚ୍ଛା, ଏଠି ପିଲାମାନେ କହୁଛି ରାଇଟ୍ ଦ ଲେଟର୍ସ। ଏଇ ଅକ୍ଷର ଗୁଡ଼ିକୁ ପିଲାମାନେ ବା ଲେଟର୍ ଗୁଡ଼ିକୁ ତୁମେମାନେ ଲେଖିବ। ଯେମିତି ଦେଇଛି ସେମିତି ଦେଖିବ, ଲେଖିବ। ଆଉ ଫାର୍ଷ୍ଟ ଦେଇଛି କ'ଣ? କ୍ୟାପିଟାଲ ଲେଟର୍, ତାପରେ ଦେଇଛି ସ୍ମଲ୍ ଲେଟର୍। ତାହେଲେ କ୍ୟୁ ଲେଖିବ, ସ୍ମଲ୍ କ୍ୟୁ ଲେଖିବ, capital Q, small q, capital R, small r, capital R, small r। ଏଠି capital S, small s, capital S, small s, capital T, small t, capital T, small t। ତାପରେ ଦେଇଛି କ'ଣ? ଦେଇଛି କ୍ୟାପିଟାଲ you ଦେଇଛି। କ'ଣ ଦେଇଛି ପିଲାମାନେ? କ୍ୟାପିଟାଲ you ଦେଇଛି, ସ୍ମଲ୍ you, capital you ଦେଇଛି, small u, capital V, small v, capital V, small v, then capital W, small w, capital W, small w, next capital X, small x, capital X, small x। Okay, then ଦେଇଛି କ'ଣ? କ୍ୟାପିଟାଲ ୱାଇ ଦେଇଛି, ସ୍ମଲ୍ ୱାଇ ଦେଇଛି, କ୍ୟାପିଟାଲ ୱାଇ ଦେଇଛି, ସ୍ମଲ୍ ୱାଇ ଦେଇଛି, ଦେନ୍ କ୍ୟାପିଟାଲ ଜେଡ୍ ଦେଇଛି, small z, capital Z, small z। Okay, ଏଇସବୁ ପିଲାମାନେ ଦେଇଛି। ନେକ୍ସଟ ଆମର 3 ନମ୍ବରରେ କ'ଣ ଦେଇଛି ନା କହୁଛି complete the following with capital and small letters. ତାହେଲେ ତୁମେ କ'ଣ କରିବ? କ୍ୟାପିଟାଲ ଲେଟର୍ ଲେଖିକି ଆଉ ସ୍ମଲ୍ ଲେଟର୍ ଲେଖିକି କମ୍ପ୍ଲିଟ୍ କରିବ। ତାହେଲେ ଦେଖ, ଫାଷ୍ଟ କ'ଣ କ୍ୟାପିଟାଲ ଲେଟର୍ ଏ ଦେଇଛି। ତାପରେ ତୁମେ କ'ଣ ଲେଖିବ? ବି ଲେଖିବ। ଏଠି ସ୍ମଲ୍ ବି ଲେଖିବ। ଏଠି capital C, small c, capital D, small d, ହେଲା, capital E, small e, capital F, small f, capital G, small g, capital H, ହେଲା, ସ୍ମଲ୍ ଏଚ୍। ଏମିତି ପିଲାମାନେ ତୁମେ ଲେଖି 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 କ'ଣ କରିବ? ଲେଖି ଲେଖିକି ଏଠି କ୍ୟାପିଟାଲ ଜେଡ଼୍ ଅଛି, ସ୍ମଲ୍ ଜେଡ଼୍ ଅଛି, ତୁମେ ଲେଖି ଲେଖି ଆଣିକି ପୁରା କରିବ। ଦେନ୍ କହୁଛି କ'ଣ? 4 ନମ୍ବରରେ କହୁଛି, "Colour the pictures and letters." A letter ଗୁଡ଼ିକୁ ପିଲାମାନେ ତୁମମାନେ ସବୁ କଲର୍ କରିବ ଆଉ ପିକ୍ଚର ଗୁଡ଼ିକୁ ବି ତୁମେ କ'ଣ କରିବ? କଲର୍ କରିବ, ରଙ୍ଗ ଦେବ, ହେଲା। ତାପରେ ମେଣ୍ଟାଲ ଟକ୍ ଆସିଗଲା ପିଲାମାନେ, ଆଉ କିଛି ନାହିଁ। ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଗଲା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।